Good afternoon, student. ମୁଁ ବବିତା ନାୟକ, ସହକାରୀ ଶିକ୍ଷୟିତ୍ରୀ, ସମସ୍ତ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ସମସ୍ତ ଗାଇଡ୍ ଟିଚରମାନଙ୍କୁ ସୁନ୍ଦରଗଡ଼ ଭାର୍ଚୁଆଲ ଲାଇଭ୍ କ୍ଲାସଟିକୁ ସ୍ୱାଗତ କରୁଛି। ଶ୍ରେଣୀ ଅଷ୍ଟମ, ବିଷୟ ବୀଜଗଣିତ, ପ୍ରସଙ୍ଗ ସମୀକରଣ ଓ ଏହାର ସମାଧାନ, ଇକ୍ୱେସନ୍ ଆଣ୍ଡ it's solution, ଭାଗ 1 ବିଷୟରେ ଆଜି ମୁଁ ପଢ଼େଇବାକୁ ଯାଉଛି। ସେଥିପାଇଁ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପ୍ରସଙ୍ଗଟି ହେଲା ସମୀକରଣ ଏବଂ ସମାଧାନ ଭାଗ 1। ପୂର୍ବରୁ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଅଧ୍ୟାୟରେ ତମେମାନେ ଅଭେଦ କ'ଣ ଏବଂ ଏହା ସମୀକରଣ ଠାରୁ କିପରି ଭିନ୍ନ, ତାହା ତମେ ସମସ୍ତେ ଜାଣିଛ। ପୂର୍ବ ଶ୍ରେଣୀରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସୃଷ୍ଟି ଏବଂ ସମାଧାନ ବିଷୟରେ ମଧ୍ୟ ଜାଣିଛ। ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ପୂର୍ବ ଆଲୋଚନା ସହିତ ଦ୍ୱିଘାତ ସମୀକରଣର ମଧ୍ୟ ଆଲୋଚନା କରିବା। ଅଭେଦ, ସମୀକରଣ ଏବଂ ଅଭେଦ ମଧ୍ୟରେ ପାର୍ଥକ୍ୟ ଜାଣିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ବୀଜଗାଣିତିକ ପରିପ୍ରକାଶ ନିଆହେଇଛି। 5x minus 2 ଓ 2x plus 1କୁ ନିଆଯାଇଛି। ଉକ୍ତିଟି ହେଲା 5x minus 2 is equal to 2x plus 1। ଏଠାରେ x ହେଉଛି ଏକ ଅଜ୍ଞାତ ରାଶି। ବର୍ତ୍ତମାନ x ସ୍ଥାନରେ ଏକ ପୂର୍ଣ୍ଣ ସଂଖ୍ୟା ନେଇ ଉକ୍ତିଟିକୁ ଆମେ ସତ୍ୟତା ପରୀକ୍ଷା କରିବା। X is equal to 1 ନେଇ ସେ ଉକ୍ତିଟି ପରୀକ୍ଷା କରିବା। ବାମ ପାଖ ହେଲା, ଏଇଟା ହେଲା ବାମ ପାଖ, ଏଇଟା ହେଲା ଦକ୍ଷିଣ ପାଖ। ବାମ ପାଖ is equal to 5x minus 2। X ସ୍ଥାନରେ ଆମେ 1 ଦେବା। 5 into 1 minus 2 is equal to 5 minus 2 is equal to ହେଲା ବାମ ପାଖ ସଂଖ୍ୟାଟି ହେଲା 3। ଦକ୍ଷିଣ ପାଖ ହେଲା 2x plus 1 ଉକ୍ତିଟି। ତ 2 into x ସ୍ଥାନରେ 1 plus 1 is equal to 2 plus 1 is equal to 3। ତାହେଲେ 5x minus 2 is equal to 2x plus 1 ଉକ୍ତିଟି x is equal to 1 ପାଇଁ ସତ୍ୟ ଅଟେ। କିନ୍ତୁ x ସ୍ଥାନରେ ଆମେ ଯଦି 2 ନେବା, x is equal to 2 ହେଲେ ବାମ ପାଖଟି ହେଲା 5x minus 2 is equal to 5 into 2 minus 2 is equal to 10 minus 2 is equal to ହେଲା 8। ଦକ୍ଷିଣ ପାଖଟି ହେଲା 2x plus 1 is equal to x ସ୍ଥାନରେ ପିଲାମାନେ ମୁଁ 2 ଗୁଣନ କରିଛି। 2 into 2 plus 1 is equal to 4 plus 1 is equal to 5। ତେଣୁ x is equal to 2 ହେଲେ 2x minus 2 is equal to 2x plus 1 ଉକ୍ତିଟି ଅସତ୍ୟ ଅଟେ, ମାନେ ତାହା ବାମ ପାଖ ଦକ୍ଷିଣ ପାଖ ସମାନ ହେଉ ନାହିଁ। ଉପରୋକ୍ତ ସତ୍ୟତା ପରୀକ୍ଷଣରୁ ସ୍ପଷ୍ଟ ଯେ ଅଜ୍ଞାତ ରାଶି x ସ୍ଥାନରେ 1 ନେଲେ ଉକ୍ତିଟି ସତ୍ୟ ଅଟେ, କିନ୍ତୁ ଅନ୍ୟ ସମସ୍ତ ମାନ ପାଇଁ ଏହା ସତ୍ୟ ନୁହେଁ। ଆମେ ପରୀକ୍ଷା କରି ଦେଖିଲେ x ସ୍ଥାନରେ ଆମେ 1 ରଖିଲେ ବାମ ପାଖ ଆଉ ଦକ୍ଷିଣ ପାଖଟି ସମାନ ହେଉଛି, କିନ୍ତୁ x ସ୍ଥାନରେ ଆମେ ଯଦି 2 ଦେବା, ତାହେଲେ ବାମ ପାଖ ଏବଂ ଦକ୍ଷିଣ ପାଖ ସମାନ ହେଉ ନାହିଁ। ଏବେ ଆମେ ସମୀକରଣ ବା ଇକ୍ୱେସନର ସଂଜ୍ଞାଟି ଜାଣିନେବା। ଯେଉଁ ଉକ୍ତି ବୀଜଗାଣିତିକ ଅଜ୍ଞାତ ରାଶି x ର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସତ୍ୟ ହୁଏ, ଗୋଟିଏ x ର ନିର୍ଦ୍ଦିଷ୍ଟ ମାନ ଅଛି, ତାର ନିର୍ଦ୍ଦିଷ୍ଟ ମାନ ଥିବ, ତାହେଲେ ତାହାକୁ ଆମେ ସମୀକରଣ ବା ଇକ୍ୱେସନ ବୋଲି କହିବା। ସମୀକରଣ ଗୁଡ଼ିକରେ ଏକ ବା ଏକାଧିକ ଅଜ୍ଞାତ ରାଶି ଥାଇପାରେ। ଗୋଟିଏ ରାଶି ବା ଗୋଟିଏ ରାଶିରୁ 2, 3, 4, 5 ଏମିତି ରାଶି ରହିପାରେ। ଅଜ୍ଞାତ ରାଶି ଭାବରେ ଆମେ x, y, z ସଂକେତକୁ ନେଇପାରିବା। ତାହେଲେ ଆମେ ସମୀକରଣଟି ଜାଣିନେଲେ ଯେ ସମୀକରଣର ସଂଜ୍ଞା ଜାଣିନେଲେ, ସମୀକରଣରେ ଏକ ବା ଏକାଧିକ ରାଶି ରହିପାରେ ଏବଂ ତାଙ୍କର ଲେଖାର ପ୍ରଣାଳୀକୁ ଆମେ ଜାଣିପକାଇଲେ। x, y, z ସଂକେତ ନେଇ ଆମେ ତାକୁ ଲେଖିବା। ଅଭେଦ କାହାକୁ କହିବା? ଯେଉଁ ଉକ୍ତି ବୀଜଗାଣିତିକ ଅଜ୍ଞାତ ରାଶି ର ଯେକୌଣସି ମାନ ପାଇଁ ସତ୍ୟ ହୁଏ, ତାହେଲେ ତାହାକୁ ଅଭେଦ ବା ଆଇଡେଣ୍ଟିଟି ବୋଲି କୁହାଯାଏ। ତାର ଉଦାହରଣଟି ହେଲା 2x plus 3x is equal to 5x। ଆମେ 2x plus 3x କଲେ ତାର 5x ହୁଏ, ଏହା ଆମେ ଆଗରୁ ଜାଣିଛୁ। ସମୀକରଣର ଘାତ ବା ପାୱାର ଅଫ ଏନ୍ ଇକ୍ୱେସନ। ସମୀକରଣର ପଦ ଗୁଡ଼ିକରେ ଥିବା ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତକୁ ଆମେ ସମୀକରଣର ଘାତ କୁହାଯାଏ। ଉଦାହରଣରେ ହେଲା 5x is equal to 10, ଏକଘାତୀ ସମୀକରଣ। 5x, 5x ମାନେ ତାର ଘାତ ବା ତାକୁ ପାୱାର ବୋଲିକି ଆମେ କହିପାରିବା। ତାର x, 5x ର ଘାତ, x ର ଘାତ କେତେ? ଆମେ କିଛି ନାହିଁ, ତା ଅର୍ଥ 1 ବୋଲିକି ଜାଣିବା। ତା ଘାତ ହେଉଛି 1। 5x is equal to 10, ସେଟା ହେଲା ଗୋଟିଏ ଘାତର ସମୀକରଣ, ସେଥିପାଇଁ ଆମେ ଏକଘାତୀ ସମୀକରଣର ଉଦାହରଣ। X square is equal to 49, x ର ଉପରେ ଯଦି ଆମେ 2 ଥିବ ତାହାକୁ ଆମେ x square ବୋଲି ପଢିବା, x ର 3 ଥିବ ତାକୁ ଆମେ x cube ବୋଲିକି ପଢିବା। ତ x square is equal to 49, ଏଇଟା ହେଲା ଦ୍ୱିଘାତ ସମୀକରଣ। ତାପରେ ପିଲାମାନେ, ସମୀକରଣ ବୀଜ ବା ରୁଟ୍ସ ଅଫ ଏନ୍ ଇକ୍ୱେସନ କାହାକୁ କୁହାଯାଏ ତାହା ଆମେ ଜାଣିନେବା। ସମୀକରଣ ଥିବା ଅଜ୍ଞାତ ରାଶିର ଯେଉଁ ନିର୍ଦ୍ଦିଷ୍ଟ ମାନଗୁଡ଼ିକ ପାଇଁ ସମୀକରଣଟି ସତ୍ୟ ତାହାକୁ ଉକ୍ତ ସମୀକରଣର ବୀଜ କୁହାଯାଏ। ଉଦାହରଣରେ ହେଲା 2x is equal to 6, x is equal to 6 by 2 is equal to 3। 2 କୁ ଆମେ 6 ରେ ଭାଗ କଲେ 3 ହେଲା। ସମୀକରଣର ବୀଜ 3, କାରଣ x ର ମାନ 3 ପାଇଁ ଉକ୍ତିଟି ସତ୍ୟ। ଯେଉଁ ପ୍ରକ୍ରିୟା ଦ୍ୱାରା ସମୀକରଣର ବୀଜ ନିର୍ଣ୍ଣୟ କରାଯାଏ ତାହାକୁ ସମୀକରଣର ସମାଧାନ କୁହାଯାଏ। ଏକଘାତୀ ସମୀକରଣର ବୀଜ ସଂଖ୍ୟା ହେଲା 1, ଦ୍ୱିତୀୟ ସମୀକରଣର ବୀଜ ସଂଖ୍ୟା 2 ଓ n ଘାତୀ ସମୀକରଣର ବୀଜ ସଂଖ୍ୟା n। ପିଲାମାନେ, ତମେ ଏଇଠି ମନେ ରଖିବ ଯେ ସମୀକରଣର ବୀଜ ସଂଖ୍ୟା ଏବଂ ଘାତ ସଂଖ୍ୟା ସମାନ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସମାଧାନ। ଏକଘାତୀ ସମୀକରଣର ସାଧାରଣ ରୂପ ହେଉଛି ax plus b is equal to 0, ଯେଉଁଠାରେ a is not equal to 0। A ର ସହଗ ହେଉଛି x ଏବଂ b ହେଉଛି ଗୋଟିଏ ଧ୍ରୁବ ରାଶି। ସମୀକରଣ ସମାଧାନ ନିମିତ୍ତ ପ୍ରଯୁଜ୍ୟ ସ୍ୱତଃସିଦ୍ଧ। ସମାନ ସମାନ ରାଶି ସହ ସମାନ ସମାନ ରାଶି ଯୋଗ ହେଲେ ଯୋଗଫଳ ଦ୍ୱୟ ମଧ୍ୟ ସମାନ ହେବେ। ସମାନ ସମାନ ରାଶିରୁ ସମାନ ସମାନ ରାଶିରୁ ସମାନ ସମାନ ରାଶି ବା ଏକ ରାଶି ବିଯୋଗ କଲେ ବିଯୋଗ ଫଳ ଦ୍ୱୟ ମଧ୍ୟ ସମାନ ହେବେ। ସମାନ ସମାନ ରାଶିକୁ ସମାନ ସମାନ ରାଶି ବା ଏକ ରାଶି ଦ୍ୱାରା ଗୁଣନ କଲେ ଗୁଣଫଳ ମଧ୍ୟ ସମାନ ହେବ। ଏମିତି ସମାନ ସମାନ ରାଶି ବା ଏକ ରାଶି ଭାଗ କଲେ ଭାଗଫଳ ମଧ୍ୟ ସମାନ ହେବ। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ। କୌଣସି ପଦର ପାର୍ଶ୍ୱ ପରିବର୍ତ୍ତନ, ବାମ ପାର୍ଶ୍ୱରୁ ଦକ୍ଷିଣ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ୱ ପରିବର୍ତ୍ତନ ଦ୍ୱାରା ସମ୍ପୃକ୍ତ ସଂଖ୍ୟାର ଚିହ୍ନ ପରିବର୍ତ୍ତନ ହୁଏ। ଅର୍ଥାତ୍ ଯୋଗରୁ ବିଯୋଗ, ବିଯୋଗରୁ ଯୋଗ, ହରଣରୁ ଗୁଣନ ଏବଂ ଗୁଣନରୁ ହରଣ ହୋଇଥାଏ। ଏହା ତମ ଜାଣିବା ପାଇଁ ଅତି ଜରୁରୀ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ସମାଧାନ ନିମିତ୍ତ ସୂଚନା। ଅଜ୍ଞାତ ରାଶି ସମ୍ବଳିତ ସମସ୍ତ ପଦ ବାମ ପାର୍ଶ୍ୱକୁ ଏବଂ ଜ୍ଞାତ ରାଶି ଥିବା ପଦଗୁଡ଼ିକୁ ଦକ୍ଷିଣ ପାର୍ଶ୍ୱକୁ ପକ୍ଷାନ୍ତର ବା ପାର୍ଶ୍ୱ ପରିବର୍ତ୍ତନ କରାଯାଏ। ବାମ ପାର୍ଶ୍ୱର ଏକାଧିକ ଅଜ୍ଞାତ ରାଶି ସମ୍ବଳିତ ପଦଗୁଡ଼ିକୁ ଏକତ୍ର କରାଯାଇ ଗୋଟିଏ ପଦରେ ପ୍ରକାଶ କରାଯାଏ ଏବଂ ଅବଶିଷ୍ଟ ପଦକୁ ଦକ୍ଷିଣ ପାର୍ଶ୍ୱରେ ଏକତ୍ର କରାଯାଏ। ତତ୍ପରେ ବାମ ପାର୍ଶ୍ୱରେ ସୃଷ୍ଟି ହେଉଥିବା ପଦ x ବା ଯେକୌଣସି ସଂଖ୍ୟାରୁ x ଅଜ୍ଞାତ ରାଶିର ମାନ ସ୍ଥିର କରାଯାଏ। ତାହେଲେ ପିଲାମାନେ, ତମମାନଙ୍କ ପାଇଁ ଯାହା ସୂଚନା ଥିଲା ମୁଁ ଆଗରୁ କହିଦେଇଛି। ଆମେ ଉଦାହରଣ 1କୁ ସମାଧାନ କରିବା। କ୍ୱେଶ୍ଚନଟି ହେଲା 2x minus 3 is equal to 7। 2x minus 3, ଏଇଠି ମାଇନସ୍ 3 ଅଛି, ତାର ଚିହ୍ନ ପରିବର୍ତ୍ତନ କରିବା। ତାହେଲେ ଏଇଠି ଦେବା ପ୍ଲସ୍ 3, ତାର ଅପୋଜିଟ୍ ଅଙ୍କକୁ ଅପୋଜିଟ୍ ଚିହ୍ନ ସହିତ ଅକ୍ଷରକୁ ଅଙ୍କକୁ ଆମେ ଲେଖିବା। ମାଇନସ୍ 3 ଅଛି, ସେଥିପାଇଁ ଏଇଠି ପ୍ଲସ୍ 3 ଦେବା, ଉଭୟ ପାର୍ଶ୍ୱରେ ଦେବା ପ୍ଲସ୍ 3 ଯୋଗ କରିବା ଉଭୟ ପାର୍ଶ୍ୱରେ। ଏଇଠି ଲେଖିବା ଉଭୟ ପାର୍ଶ୍ୱରେ।
3 ଯୋଗ କରାଗଲା। ତାହେଲେ କେତେ ହେଲା ପିଲାମାନେ? 2x is equal to ଏଇଠି minus 3 plus 3 cancel ହେଇଗଲା। ତାହେଲେ ଏଇଠି ରହିଲା ଆଉ 7 plus 3 is equal to 10। ତାହେଲେ x ପାଇବାକୁ ହେଲେ ଆମେ ଦୁହି ପାଖରେ 2 ଡିଭାଇଡେଡ୍ କରିବା, 10 ବାଇ 2। ଏଇଠି ପିଲାମାନେ ଯାହା ତମେ ଭାଗ କରିବ, ଯୋଗ କରିବ, ସାଇଡ୍ ଆଡ଼େ ତମେ ଲେଖିନେବ। ଉଭୟ ପାର୍ଶ୍ୱକୁ 2 ଦ୍ୱାରା ଭାଗ, 2 ଦ୍ୱାରା ଭାଗ କରାଗଲା ଲେଖିବ ପିଲାମାନେ। ସମୟ ଅଭାବରୁ ମୁଁ ତାହା ଲେଖୁନାହିଁ। ଏଇଠି 2 ଏବଂ 2 କଟିଗଲା, ରହିଲା କେତେ? X is equal to 2 କୁ 10 5 ଥର, ଏଇଠି ହେଲା x is equal to 5। ବା ଆନ୍ସରରେ ଆମେ ଲେଖିବା ଦତ୍ତ ସମୀକରଣର ବୀଜ ହେଉଛି 5। ତାପରେ ସେକେଣ୍ଡ ବିଟ୍ କ୍ୱେଶ୍ଚନ କୁ ଯିବା। 2y plus 9 is equal to 4 implies 2y plus 9 ଅଛି, ତାର ଅପୋଜିଟ ଚିହ୍ନ ସହିତ ଲେଖିବା minus 9 is equal to 4 minus 9। ଏଇ ସାଇଡରେ ପିଲାମାନେ ଲେଖିବ ଉଭୟ ପାର୍ଶ୍ୱରେ 9 ବିଯୋଗ କରାଗଲା। ତାହେଲେ ଏଇଠି plus 9 minus 9 cancel, 2y is equal to 4 ରୁ ମାଇନସ୍ 9 କାଟିଲେ ମାଇନସ୍ 5। ଏଇଠି ଭାଗ କରିବା 2 ରେ, ଉଭୟ ପାର୍ଶ୍ୱରେ 2 2 ଭାଗ କରାଗଲା, ଏଇଠି ରହିଲା ଏବଂ 2 2 କଟିକି ଏଇଠି ରହିଲା y is equal to minus 5 by 2। ଉଦାହରଣ 2 କୁ ଯିବା। X by 3 is equal to 4। ଏଇଠି x by 3 ଅଛି, by 3 ମାନେ ହରଣ ହେଇଛି, ସେଥିପାଇଁ ଆମେ ଉଭୟ ସାଇଡରେ ଗୁଣନ 3 ବୋଲିକି ଲେଖିବା। X by 3 into 3 is equal to 4 into 3। ଏଇଠି ଲେଖିବା ଉଭୟ ପାର୍ଶ୍ୱରେ 3 ଗୁଣନ କରାଗଲା। 3 ଏବଂ 3 କ୍ୟାନସେଲ, ଏଇଠି ରହିଲା x is equal to 4 into 3 12। ଆନ୍ସରଟି ହେଲା 12। ଅନ୍ୟ ଏକ ବିଟ୍ରେ ଅଛି 3x is equal to 15। 3 into x, 3x କହିଲେ ଆମେ 3 into x ବୋଲିକି ବୁଝିବା। 3x by 3 is equal to 15 by 3। ଏଇଠି 3 କୁ ହରଣ କରାଗଲା ଉଭୟ ପାର୍ଶ୍ୱରେ। ଏଇଠି ପିଲାମାନେ ଲେଖିବ ଉଭୟ ପାର୍ଶ୍ୱରେ 3 ହରଣ କରାଗଲା ବା 3 ଭାଗ କରାଗଲା। ଏଇଠି ରହିଲା 3x by 3 is equal to x, x is equal to 15 by 3 is equal to 5, 5 ବୋଲିକି ଲେଖିବା। ଏକ ଉଦାହରଣକୁ ଯିବା। ଉଦାହରଣ 3, 2y minus 3 is equal to x plus 2। 2x minus 3 ଅଛି, ମାଇନସ୍ 3 ଅଛି, ତାର ଅପୋଜିଟ ଚିହ୍ନ ସହିତ ସଂଖ୍ୟାକୁ ଲେଖିବା। ମାଇନସ୍ 3 ଏଇଠି ହେବ ପ୍ଲସ୍ 3, ଯାହା ଫଳରେ ସଂଖ୍ୟାଟି କ୍ୟାନସେଲ ହେଇଯିବ। ଉଭୟ ପାର୍ଶ୍ୱରେ ପ୍ଲସ୍ 3 ଯୋଗ କରିବା, x plus 2 plus 3। ଏଇଠି ଲେଖିବା ଉଭୟ ପାର୍ଶ୍ୱରେ 3 ଯୋଗ କରାଗଲା। ଅବଶିଷ୍ଟ ରହିଲା -3 ପ୍ଲସ୍ 3 କ୍ୟାନସେଲ ହେଇଯାଇଛି। ଏଇଠି ରହିଲା 2x is equal to x plus 2 plus 3 5। X। ଏଇଠି ଉଭୟ ପାର୍ଶ୍ୱରେ ମୁଁ ମାଇନସ୍ x ବିଯୋଗ କରୁଛି। X plus 5 minus x, ଉଭୟ ପାର୍ଶ୍ୱରେ x ବିଯୋଗ କରାଗଲା। ଉଭୟ ପାର୍ଶ୍ୱରେ x ବିଯୋଗ କରାଗଲା। ଆଉ ବାକି ରହିଲା 2x minus x is equal to x। ଦକ୍ଷିଣ ପାର୍ଶ୍ୱରେ ଅଛି x plus 5 minus x plus x minus x cancel ହେଇଗଲା, ଆଉ ବାକି ରହିଲା କେବଳ 5। ଦତ୍ତ ସମୀକରଣର ବୀଜ ହେଉଛି 5। ତମେ ସବୁ ଶେଷରେ ଏନ୍ସାରକୁ ଲେଖିବ। ଦତ୍ତ ସମୀକରଣର ବୀଜ ହେଉଛି 5। ଅନ୍ୟ ଏକ ଉଦାହରଣକୁ ଯିବା। ଉଦାହରଣ 4 ସମାଧାନ କର। କ୍ୱେଶ୍ଚନ ଅଛି 5x by 2 minus 7 by 2 is equal to 3x by 2 minus 4। ପ୍ରଥମେ ଇମ୍ପ୍ଲାଇଜ ଚିହ୍ନ ଦେବ। 5x by 2 minus 7 by 2 plus, ଏଇଠି ମାଇନସ୍ ଅଛି, ଏଇଠି ଆମେ ତା ଅପୋଜିଟ ଚିହ୍ନକୁ ଦେବା, ମାଇନସ୍ ର ଦେବା ପ୍ଲସ୍, ସଂଖ୍ୟାକୁ ଲେଖିବା 7 by 2 is equal to ଉଭୟ ପାର୍ଶ୍ୱରେ ଆମେ ପ୍ଲସ୍ 7 by 2 ଯୋଗ କରିବା। 3x by 2 minus 4 plus 7 by 2। ଏଇଠି ଲେଖିବା ବ୍ରାକେଟରେ ଉଭୟ ପାର୍ଶ୍ୱରେ 7 by 2 ଯୋଗ କରାଗଲା। ବାମ ପାର୍ଶ୍ୱରେ ଆମ -7 by 2 plus 7 by 2 ଅଛି, ଯାହାକି କ୍ୟାନସେଲ ହୋଇଯାଇଛି, ଆଉ ବାକି ରହିଛି 5x by 2 equal to, ଏସବୁ କ୍ୟାନସେଲ ହେଇଯାଇଛି ପିଲାମାନେ, ଆଉ ବାକି ରହିଛି 3x by 2 minus 4 plus 7 by 2। ସଦୃଶ ରାଶି ଗୁଡ଼ିକୁ ଆମେ ଆଗରୁ ପଢିଛେ, ସଦୃଶ ରାଶି ଗୁଡ଼ିକୁ ଗୋଟିଏ ସାଇଡରେ ରଖିବା। ଏଇଠି ହେଲା 5x by 2, ସଦୃଶ ରାଶି ହେଉଛି 3x by 2। ତ ଏଇଠି ଆମେ ପଜିଟିଭ ଅଛି, ତାକୁ ବାମ ପାର୍ଶ୍ୱକୁ ନେବା, ନେଗେଟିଭ ହେଇଯିବ। 3x by 2 equal to minus 4 plus 7 by 2। ଏଇଠି ଆମେ ଲସାଗୁ ନେବା ପିଲାମାନେ, 2 ଉପରେ ରହିଲା 5x ଏବଂ 2 ଡିଭାଇଡେଡ କଲେ 1 ରହିଲା, ମାଇନସ୍ ଏଇ 2 ଆଉ 2 ଡିଭାଇଡେଡ କଲେ ମଧ୍ୟ 1 ରହିଲା। ତାହେଲେ ଉପରେ ରହିଛି 3x equal to, ଏଇଠି ମଧ୍ୟ ଆମେ ଲସାଗୁ ନେବା 2। ଏହାର ତଲେ କିଛି ନାହିଁ, ତା ଅର୍ଥ 1 ଅଛି ପିଲାମାନେ। ତ 1 ରେ ହରଣ ହେଇକି ଏଇଠି ହେଲା ମାଇନସ୍ 8 ପ୍ଲସ୍ 7। ଏଇ 2 ଏବଂ 2 ଡିଭାଇଡ ହେଇକିରି 1 ଏବଂ ତାହା 7 କୁ ଦେଇକି 7 ଇଣ୍ଟୁ 1 ସମାନ ଏଇ 7 ହେଇଛି। ତମେ ଆଗରୁ ଲସାଗୁ ପଢିଛ ପିଲାମାନେ। 5x minus 3x is equal to 2x by 2 is equal to minus 8 plus 7। ଯଦି ମାଇନସ୍ ଥିବ, ପ୍ଲସ୍ ଥିବ, ସଂଖ୍ୟା ଗୁଡ଼ିକୁ ଆମେ ମାଇନସ୍ କରିବା। ମାଇନସ୍ ଆଗରେ ପ୍ଲସ୍ ର ଭ୍ୟାଲୁ କିଛି ନାହିଁ, ସେଥିପାଇଁ 8 ରୁ ଆମେ 7 ମାଇନସ୍ କରିବା ଏବଂ ବଡ଼ ସଂଖ୍ୟାର ଚିହ୍ନଟିକୁ ଦେଇ ଲେଖିବା। ଏଇଠି ହେଲା minus 1 by 2। 2x by 2 divided କଲେ 2 2 କଟିକି ଏଇଠି ରହୁଛି x, ଆଉ ଅବଶିଷ୍ଟ ରହୁଛି x। X is equal to minus 1 by 2। ଏଇଟା ହେଲା ମାଇନସ୍ 1 ବାଇ 2 ହେଲା ଆନ୍ସର। ଉଦାହରଣ 5 କୁ ଯିବା। ସମାଧାନ କର 3x plus 5 by 7x minus 3 is equal to 4 by 5। ଏହାକୁ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ବଜ୍ରଗୁଣନ ପ୍ରଣାଳୀ କାହାକୁ କହିବା ପିଲାମାନେ? ଆଗରୁ ପଢିଛ, ଟିକେ ମୁଁ ତାକୁ ମନେ ପକେଇ ଦଉଛି। A by B is equal to C by D। ବଜ୍ରଗୁଣନ ପ୍ରଣାଳୀରେ A ଏବଂ D ଗୁଣନ ହେବ। AD is equal to BC। ଏଇଟା ହେଲା ତ 3x plus 5 ଗୁଣନ ହେବ 5 ସାଙ୍ଗରେ, 5 into 3x plus 5 is equal to, ତ ଏଇ ଅଙ୍କ ଏଇ ଅଙ୍କ ସାଙ୍ଗେ ଗୁଣନ ହେବ, 4 into 7x minus 3। ଏଇଠି ପିଲାମାନେ ଲେଖିବ ବଜ୍ର ଗୁଣନ ପ୍ରଣାଳୀ। ଜାଣିବ ପିଲାମାନେ, 5 into 3x plus 5 କୁ ଆମେ କେମିତି ଗୁଣନ କରିବା? 5 into 3x plus 5 into 5, ବଣ୍ଟନ ନିୟମ ତମେ ପଢିଛ, is equal to 4 into 7x minus 4 into 3। 5 into 3x 15x plus 5 into 5 25 is equal to 4 into 7x 28x minus 4 into 3 12। ଏବେ ଆମେ ଗୋଟିଏ ସଦୃଶ ପଦକୁ ଗୋଟିଏ ଆଡ଼େ କରିବା, x ଆଡ଼କୁ ଗୋଟେ କରିବା ଏବଂ ଦକ୍ଷିଣ ପାର୍ଶ୍ୱରେ ସଂଖ୍ୟାମାନଙ୍କୁ ଲେଖିବା। 15x minus 20x, ଏଇଠି ପଜିଟିଭ ଅଛି, ଏଇ ଆଡ଼କୁ ଆଣିଲେ ନେଗେଟିଭ ହେବ, minus 20x plus 25 is equal to minus 12। ଏଇଠି 28x ର ପାର୍ଶ୍ୱ ପରିବର୍ତ୍ତନ କରାଗଲା। ବାକି ରହିଲା 15x ରୁ 28x କଟା ହେଲା, ରହିଲା minus 13x plus 25 is equal to minus 12। Minus 13x, 25 ର ମୁଁ ପାର୍ଶ୍ୱ ପରିବର୍ତ୍ତନ କରୁଛି, ମାଇନସ୍ 12 ମାଇନସ୍ 25। ଏ ଆଡ଼େ ପଜିଟିଭ ଅଛି, ବାମ ପାଖରେ ପଜିଟିଭ 25 ଅଛି, ତେଣୁ ତାହା ଦକ୍ଷିଣ ପାର୍ଶ୍ୱକୁ ଗଲେ ମାଇନସ୍ 25 ହେଲା। 25 ର ପାର୍ଶ୍ୱ ପରିବର୍ତ୍ତନ।
ରହିଲା minus 13x is equal to minus 37। ଉଭୟ ପାର୍ଶ୍ୱରେ ଏବେ ମାଇନସ୍ 13 ଭାଗ କରାଯାଉଛି, is equal to minus 37 by minus 13। ଏଇଠି ପିଲାମାନେ ଲେଖିବ, 13 ଭାଗ କରାଗଲା ଉଭୟ ପାର୍ଶ୍ୱରେ, ଲେଖିବ ପିଲାମାନେ। ହେଲେ ଆଉ ରହିଲା x is equal to minus 37 by minus 13, ବା ତାକୁ ଆମେ x ରେ ଲେଖିବା 37 by 13, ବା ମିଶ୍ର ସଂଖ୍ୟାରେ ଲେଖିବା 2 into 11 by 13, 2 into 11 by into 11 by 13। ଅନ୍ୟ ଏକ ଉଦାହରଣକୁ ଯିବା ପିଲାମାନେ। Z into z plus 6 is equal to z into z plus 7 minus 6। ବଣ୍ଟନ ନିୟମ ପ୍ରୟୋଗ କରିବା। Z into z plus 6, z into z plus z into 6 is equal to z into z plus z into 7 minus 6। Z into z, z ର square plus 6z is equal to z square plus 7z minus 6। ଏବେ ପିଲାମାନେ, ଉଭୟ ପାର୍ଶ୍ୱରେ z square ବିଯୋଗ କରିବା। Z square plus 6z minus z square is equal to z square plus 7z minus 6। ଉଭୟ ପାର୍ଶ୍ୱରେ z square ବିଯୋଗ କରାଗଲା। ଏଇଠି ବାକି ରହିଲା ପିଲାମାନେ 6z, z square ଏବଂ plus z square minus z square cancel ହେଇଯାଇଛି, ରହିଲା 6z is equal to, ଏଇଠି z square z square cancel ହେଇଯାଇଛି, ଏଇଠି ରହିଲା 7z minus 6। ଏବେ ପିଲାମାନେ, 7z ଆମେ ମାଇନସ୍ କରିବା। 6z minus 7z is equal to 7z minus 6 minus 7z। ଏଇଠି ପିଲାମାନେ ଲେଖିବ, ଉଭୟ ପାର୍ଶ୍ୱରେ 7z ବିଯୋଗ। ଆଉ ରହିଲା 6z ରୁ 7z ବିଯୋଗ କଲେ ରହିଲା minus z is equal to 7z ଏବଂ ମାଇନସ୍ 7z cancel ହେଇଯାଇଛି, ଏଇଠି ରହିଲା ମାଇନସ୍ 6। ଏବେ z is equal to 6। Minus 1 ର ଗୁଣନ ଉଭୟ ପାର୍ଶ୍ୱରେ କରାଯାଇଛି। ତାହେଲେ ଆନ୍ସରଟି ହେଲା z is equal to 6। ଉଦାହରଣ 7 କୁ ଯିବା। X into x plus 9 is equal to x plus 3 into x plus 7 minus 10 implies x into x plus 9, x into x plus x into 9। ବଣ୍ଟନ ନିୟମ ପ୍ରୟୋଗ କରାଯାଉଛି। ଏଇଠି ହେଲା x plus 3, x plus 7। X କୁ ଆମେ x plus 7 ରେ ଗୁଣନ କରିବା ପ୍ରଥମେ, ତାପରେ ପର ସଂଖ୍ୟା ହେଲା ପ୍ଲସ୍ 3, ପ୍ଲସ୍ 3 କୁ ମଧ୍ୟ x plus 7 ରେ ଆମେ ଗୁଣନ କରିବା, ମାଇନସ୍ 10।
X into x plus x into x, x square, x into 9, 9x is equal to, ଏଇଠି ପିଲାମାନେ x into x, x କୁ x ସାଙ୍ଗରେ ଗୁଣନ କଲେ x square plus 7 into x, 7x plus 3 into x, 3x plus 7 into 3, 21 minus 10, x square plus 9x is equal to x square plus 7x plus 3x is equal to 10x plus 21 minus 10 is equal to 11. X square, positive x square, ଦକ୍ଷିଣ ପାର୍ଶ୍ୱର x square କୁ ଆମେ ବାମ ପାଖକୁ ଆଣୁଛୁ, ସେଥିପାଇଁ ଏଇଠି ପଜିଟିଭ x square ଅଛି, ଏଇଠି ହେଇଯିବ negative x square plus 9x plus 10x ଅଛି, ଏ ପାଖକୁ ଆସୁଛି, ତାହେଲେ ତାହା ହୋଇଯିବ 10x is equal to 11. ଏଇଠି ହେଲା x square minus x square cancel ହେଇଯାଇଛି, plus 9x minus 10x ହେଲା minus x is equal to 11. ଏଇଠି ପାର୍ଶ୍ୱ ପରିବର୍ତ୍ତନ ବା ପକ୍ଷାନ୍ତରଣ ଦ୍ୱାରା minus x is equal to 11, x is equal to minus 11. ଏଇଠି ଉଭୟ ପାର୍ଶ୍ୱରେ -1 ଗୁଣନ, -1 ର ଗୁଣନ, x is equal to minus 11. ଏଇଟା ହେଲା ପିଲାମାନେ ଆନ୍ସର। ଏବେ ଆମେ ମୂଲ୍ୟାୟନକୁ ଯିବା। ପ୍ରଥମ କ୍ୱେଶ୍ଚନରେ କେତୋଟି, ପାଞ୍ଚଟି କ୍ୱେଶ୍ଚନ ଦିଆହେଇଛି। ବନ୍ଧନୀ ମଧ୍ୟରୁ ଦିଆଯାଇଥିବା ମାନ ମଧ୍ୟରୁ ସମୀକରଣରେ ଥିବା ଅଜ୍ଞାତ ରାଶିର ଠିକ ମାନଟିକୁ ବାଛି ଲେଖ। ଫାର୍ଷ୍ଟ କ୍ୱେଶ୍ଚନରେ ଅଛି, first bit, x minus 3 is equal to 7. ପିଲାମାନେ ରଫ ଖାତା ବାହାର କରିକି କ୍ୱେଶ୍ଚନର ଆନ୍ସର କରିକି ମତେ କୁହ। X minus 3 is equal to 7, x minus 3 is equal to 7. ପିଲାମାନେ କ୍ୱେଶ୍ଚନର ଆନ୍ସର କହ। ଏଠି ଅପସନ ଅଛି 3, 4, 10, 11।
10।
ଠିକ ଅଛି, ଭେରି ଗୁଡ। ସେକେଣ୍ଡ କ୍ୱେଶ୍ଚନ ହେଲା y minus 4 is equal to 10. Y is equal to କେତେ ପିଲାମାନେ?
10।
ହଁ, କହ ପିଲାମାନେ କହ। Y is equal to
14।
Correct ଅଛି, very good, very good. Third bit ଟି ହେଲା 3x is equal to 12. X କେତେ?
କହିବି ତ?
କହ ପିଲାମାନେ କହ, ଆନ୍ସର କୁହ।
15, 15।
ତ ନାହିଁ, ଆଉ ଥରେ ଚେଷ୍ଟା କର।
15।
ନୁହଁ, ନୁହଁ, x is equal to
4, 4, 4, 4।
ଏକଦମ correct, very good, very good, 4. 3x by 3 is equal to 12 by 3. ତାହେଲେ x is equal to 12 by 3 is equal to 4. 4 number bit କୁ ଯିବା। X by 3 is equal to 7. X is equal to କେତେ ପିଲାମାନେ?
14।
ନାଇଁ, ଭୁଲ ଅଛି, ଭୁଲ ଅଛି ପିଲାମାନେ, ନାଇଁ, ଭୁଲ ଅଛି। X by 3 ଅଛି।
21।
Very good.
21।
Very good, very good. Fifth number question କୁ ଯିବା। 8 minus x is equal to 3. X is equal to କେତେ ପିଲାମାନେ? Very good.
5।
Very good, very good. ତମମାନଙ୍କ ପାଇଁ କିଛି ହୋମୱାର୍କ ଅଛି, ଗୃହ କାର୍ଯ୍ୟ ଅଛି।
ତାହା ତମେ କରିବ ଏବଂ ତୁମ ଶ୍ରେଣୀ ଶିକ୍ଷକଙ୍କୁ ଦେଖେଇକି ସଂଶୋଧନ କରିନେବ। ପିଲାମାନେ, ଆଜିର ଶିକ୍ଷାଦାନ କ୍ଷେତ୍ରରେ ତମେମାନେ ସାହାଯ୍ୟ କରିଥିବାରୁ ମୁଁ ବହୁତ ବହୁତ ଖୁସି ଏବଂ ମୁଁ ଆଶା କରୁଛି ଯେ ତମେମାନେ ଆଜିର ଶିକ୍ଷାଦାନଟିକୁ ଭଲ ଭାବରେ ବୁଝିଥିବ ଏବଂ ଉଦାହରଣ ଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ କରିବ ପିଲାମାନେ, ଯାହାଫଳରେ ତମେ ଅନୁଶୀଳନୀ 7A କୁ ଆରାମରେ କରିପାରିବ, ନିର୍ଭୁଲ ଭାବରେ କରିପାରିବ ବୋଲି ମୁଁ ଆଶା କରୁଛି। ଆଜି ପାଇଁ ଏତିକି।
Thank you, ma'am.
Thank you.
Thank you, ma'am. Thank you, ma'am.